ଓଡ଼ିଶା ଟୁରିଜିମ୍ କନକ୍ଲେଭ୍ ଗୋଟେ ହେଉଛି brainstorming exercise among stakeholders, officers ଆଉ ଟ୍ରାଭେଲ୍ ରାଇଟର୍ସ, ଟ୍ରାଭେଲ୍ ଏଜେଣ୍ଟ ସମସ୍ତଙ୍କୁ ନେଇକରି ଗୋଟେ ହେଉଛି ବ୍ରେନ୍ ଷ୍ଟର୍ମିଂ ସେସନ୍। ଓଡ଼ିଶାଟାକୁ କେମିତି ମାର୍କେଟ କରାଯିବ ଡୋମେଷ୍ଟିକାଲି ଆଉ ଇଣ୍ଟରନ୍ୟାସନାଲି, ସୋ that tourism କେମିତି ଓଡ଼ିଶାର ବଢ଼ିବ। ଆଉ tourism is a major economic driving force. ତ ତେଣୁ economy of the Odisha will also improve with the improvement of the tourism. ସେଇ ବିଷୟରେ ଆଜି ଆଲୋଚନା ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ହେଇଛି। ଆମର ଯେଉଁ ଓଡ଼ିଶାର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ବିଭିନ୍ନ ଜାଗାର ଫଟୋଜ୍ ହେବ, ସେ ବିଷୟରେ ରାଇଟ୍ ଅପ୍ସ ହେବ। ୟା ଛଡ଼ା ବି ଆମେ ଡକୁମେଣ୍ଟାରୀ ଫକୁମେଣ୍ଟାରୀ ବି ବହୁତ ଓଡ଼ିଶା ଟୁରିଜିମ୍ ବିଷୟରେ ବହୁତ ସେଇ ସବୁ ଜାଗାର ହିଁ ଡକୁମେଣ୍ଟାରିଜ୍ କରାଯିବ। ଟ୍ରାଭେଲ୍ ରାଇଟର୍ସ ମାନଙ୍କୁ ଏନକରେଜ୍ କରାଯିବ, ସେମାନେ ଆସିକି ତାଙ୍କର ଟ୍ରାଭେଲ୍ ରାଇଟର୍ସ କରିବେ। ୟା ଛଡ଼ା ବି ବିଭିନ୍ନ ଜାଗାରେ ରୋଡ଼ ଶୋଜ୍ ହେବ ଏବଂ ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ମିଡ଼ିଆରେ ବି ହେବ। ଲୋକମାନେ ଯଦି ଓଡ଼ିଶାରେ ଆସିବେ, ବୁଲିବା ପାଇଁ ଆସିବେ, ତ ହୋଟେଲରେ ଖାଲି ସେମାନେ ତ ରହିବେନି, ସେମାନେ ବାହାରେ ବୁଲିବେ। ସେମାନେ ଟ୍ରାନ୍ସପୋର୍ଟ ସେକ୍ଟର ବି ବେନିଫିଟେଡ଼ ହେବେ। ସେମାନେ ଯାଇକି ବାହାରେ ସପିଂ କରିବେ, କିଣାକିଣି କରିବେ ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସର। ଯେଉଁମାନେ ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟସ୍ ବିକୁଛନ୍ତି, not only retailers, ଯେଉଁମାନେ ଆପଣଙ୍କର ୱିଭର୍ସ ଅଛନ୍ତି, ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ସେମାନେ ବି ଡାଇରେକ୍ଟଲି ବେନିଫିଟେଡ଼ ହେବେ ଏବଂ ଯେଉଁମାନେ ହୋଟେଲରେ ଏମ୍ପ୍ଲୟମେଣ୍ଟ, ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଫ୍ୟାମିଲି ବି ବେନିଫିଟେଡ଼ ହେବ। ତେଣୁ ଟୋଟାଲ୍ ଇକୋନୋମିର ଗୋଟେ ଗ୍ରୋଥ୍ ହେବ। ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଓଡ଼ିଶାରେ, ଯେହେତୁ ପ୍ରପର ସାନିଟେସନଟା ରହୁନି ସବୁ ଜାଗାରେ ଏବଂ ପରିଷ୍କାର କ୍ଲିନଲିନେସଟା ରହୁନି। ସେ ବିଷୟରେ ବି ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ସେମାନେ ବି କହିଛନ୍ତି ୟା ବିଷୟରେ ଧ୍ୟାନ ଦେଇକରି within short span of time ସେସବୁ ଜାଗାରେ ପ୍ରପର ରେଷ୍ଟରୁମ୍ସ କରାଯିବ, ପ୍ରପର କ୍ଲିନଲିନେସ୍ ପାଇଁ ଡ୍ରାଇଭ୍ କରାଯିବ।